ଚାହୁଁ ଚାହୁଁ ଗୋଟେ ବର୍ଷ କେମିତି ବିତିଗଲା ଜଣା ବି ପଡ଼ିଲାନି। କିନ୍ତୁ ଏବେ ବି ଲାଗୁଛି ଯେ ହଁ, ବାପା ଅଛନ୍ତି, ବାପା ବୋଧେ ବଜାରକୁ ଯାଇଛନ୍ତି, ଏବେ ଫେରି ଆସିବେ। କିନ୍ତୁ ନା, ଆମର ଭାବନା, ଆମର ସ୍ୱପ୍ନ ସବୁ ସ୍ୱପ୍ନରେ ରହିଗଲା। ବାପା ଆଉ କେବେ ବି ଫେରିବେନି, ଏଇ ସତ୍ୟକୁ ଆମକୁ ମାନି ନେବାକୁ ପଡ଼ିବ। ଆଉ ଭିତରେ ଯାହା ବି ହେଇଥାଉ ନା କାହିଁକି, ସେଇ ସବୁ ସ୍ୱପ୍ନକୁ ଭୁଲିଯିବାକୁ ପଡ଼ିବ। ଆଜ୍ଞା ହଁ, ଆଜି ହେଉଛି ବାପାଙ୍କର ବର୍ଷର ପ୍ରଥମ ଦିନ। ତ ଚାଲନ୍ତୁ ଦେଖିବା, ଆପଣମାନଙ୍କ ସମ୍ମୁଖରେ ଦେଖେଇବା ପାଇଁ ଯାଉଛି। ବହୁତ କଷ୍ଟ ତ ହେଉଛି, କିନ୍ତୁ ତା ଭିତରେ ବି ଆମକୁ ମାନି ନେବାକୁ ପଡ଼ିବ ଚିରନ୍ତନ ସତ୍ୟ ଯେ ବାପା ଆଉ ନାହାନ୍ତି। ଆଜି ତାଙ୍କର ପ୍ରଥମ ଶ୍ରାଦ୍ଧବାର୍ଷିକ। ଆଉ ସେଥିପାଇଁ ଭଗବାନଙ୍କ ପାଖରେ ଏତିକି ନିବେଦନ, ବାପା ଯେଉଁଠି ବି ଥାଆନ୍ତୁ ବହୁତ ଖୁସିରେ ଥାଆନ୍ତୁ। ବୋଧହୁଏ ଆମମାନଙ୍କ ଉପରେ ଅଭିମାନ କରି ସେ ଚାଲିଗଲେ, ଆଉ ଯେଉଁଠିକି ଚାଲିଗଲେ ସେଇଠିକୁ ଆଉ କେବେ ବି ସେ ଫେରିବେନି। ଆଉ କ'ଣ କହିବି, ଆଉ କିଛି କହିବି ପାରୁନି। ତ ବାପାଙ୍କର ପ୍ରଥମ ଶ୍ରାଦ୍ଧବାର୍ଷିକୀରେ ପିଣ୍ଡଦାନ ହେଉଛି। ତ ଚାଲନ୍ତୁ ଦେଖିବା କ'ଣ କ'ଣ ସବୁ ହେଉଛି।
ବିଷ୍ଣୁ ଶଶିବର୍ଣ୍ଣಂ ଚତୁର୍ଭୁଜं ପ୍ରସନ୍ନବଦनं ସର୍ବବିଘ୍नं ପ୍ରଶାନ୍ତେ ସ୍ମୃତି ସକଳ କଲ୍ୟାଣ ଭାଜନ ପୁରୁଷୋତ୍ତମ ଶଙ୍ଖଚକ୍ର ଗୋବିନ୍ଦ ପୁଣ୍ଡରୀକାକ୍ଷ। ଫୁଲ ଟିକେ ଆଉ 2 ଟଙ୍କା ଦେଇଛି। ଫୁଲ ଫୁଲ ଫୁଲମାଳା ଫୁଲ ଅଛି ରହିଲା ସେଠି ଫୁଲମାଳା।
ଫୁଲମାଳା ଆସୁଛି।
ଦଧି ଘୃତମଧୁ ଶର୍କରା ସ୍ନାନ ସ୍ନାନ ସମ୍ପ୍ରଦାୟ ଆସୁ। ଓಂ ଇତୈବ ପିତର ଦେବାନ୍ ଦେବସ ପିତର ପ୍ରଦାନ୍ତୁ ସବ ସପନ ମାଦ୍ୟନ୍ତୁ ସବ ସପନ ପିତୃ ପିତାମହ ପ୍ରପିଜମନା। ବାପାଙ୍କୁ, ତାଙ୍କ ବାପାଙ୍କୁ, ତାଙ୍କ ବାପାଙ୍କୁ ମନେ ମନେ ଚିନ୍ତା କରି ଏଇଥିରେ ପାଣି ଦିଅ। ଓಂ ସନୋ ଦେବୀ ରବିଷହି ଆପୋ ଭବନ୍ତୁ
ରବି
କାଳ ଶଙ୍ଖ ବିଶ୍ୱଦବା କାମ ଶଙ୍ଖ ବିଶ୍ୱଦବା ପିତୃ ପିତାମହ ପ୍ରପିଜମନା। ଆଦ୍ୟାନ୍ତୁ ସବ ସପମୟ ଧନେଶ୍ୱର ବୀରବର୍ମାୟ ଆଦ୍ୟାନ୍ତୁ ବୈରାଗୀ ବୀରବର୍ମାୟ ଗେଳୁଚନ ବୀରବର୍ମାୟ ଈତନାନ୍ତୁ ଅର୍ଘ୍ୟନ୍ତୁ ସୁମତ ସୁଧାନମ ଆଦ୍ୟାନ୍ତୁ ସବୁ ଦ୍ରବ୍ୟାନ୍ତୁ ସବ ସପନମୟ ଲୋକାନାନ୍ତୁ ସବ ସପନ ନାଇଁ ପତ୍ର କାଢ଼ିଦବ, ପତ୍ର କାଢ଼ିଦବ, ପତ୍ର କାଢ଼ିଦବ, ପତ୍ର କାଢ଼ିଦବ, ପତ୍ର କାଢ଼ିଦବ। ଓಂ ନମନ୍ତାନ୍ତୁ ସପ ସପନମୟ ପିତୃ ଲୋକାନାନ୍ତୁ ସପ ସପନମୟ ପ୍ରିୟಂ ଯଦି ଦି ଗୁଡ଼ା ସେ ପାଣି ନେଇକି ଆଖିରେ ମାର। ଓಂ ତଚକ୍ଷୁ ଦେବ ହିଦ୍ୟ ମଧ୍ୟ ହତମା ପୁରସ୍ତାಂ ଦତି ଉତାୟ ପୁରସ୍ତାಂ ଦତି ଉତାନ୍ତୁ ସପ ସପନମୟ ଚକ୍ଷୁ ମେ ଦେହି। ଖାଲି କ୍ଷୀର ଅଛି, ଖାଲି କ୍ଷୀର ସୂର୍ଯ୍ୟଙ୍କୁ ଦିଅ।
ଅଟା କ୍ଷୀର।
ଇଏ ଭୋଜି ହେଲା ଆର ବର୍ଷ ପିଣ୍ଡ।
ହଁ, ଦେଇକି ତିନିଥର ସନ୍ଧ୍ୟା ବେଳେ ପଳେଇ।
ଓହಂ ରକ୍ତାମ୍ବରମଗତନୟନಂ ରକ୍ତାಂ ଆଦ୍ୟାନ୍ତ ଧନେଶ୍ୱର ବୀରବର୍ମାୟ ପ୍ରଥମ ବାର୍ଷିକ ଭୋଜ୍ୟଦାନ କର୍ମ ଯତ୍କୃତ ସୁକୃତମସ୍ତୁ ଅତୀବ ଧନ୍ୟಂ ଭଗବତ ଶ୍ରୀ ବାସୁଦେବସ୍ୟ ପ୍ରୀତ୍ୟର୍ଥେ ସର୍ବପରିପୂର୍ଣ୍ଣମସ୍ତୁ ଅତିକ୍ରମସ୍ତୁ। ଶୁଭಂ ଭବନ୍ତୁ, ଶୁଭಂ ଭବନ୍ତୁ, ଶୁଭಂ ଭବନ୍ତୁ। ତାଙ୍କୁ ଏଇଟା ହାଣ୍ଡି। ଓಂ ବିଷ୍ଣୁମର୍ଣ୍ଣମଧ୍ୟା ଦେବଂ ପୂର୍ବୋକ୍ତ ଗୁଣବିଶେଷं ବିଶିଷ୍ଟାୟ ପୁଣ୍ୟାନି ଋତୁଃ କାଶ୍ୟପାଦି ନାନା ଗୋତ୍ରଭ୍ୟୋ ନାନା ବେଦ ନାନା ଶାଖାଭ୍ୟୋ ମନସ୍ତାନ ବିଷ୍ଣୁ ସ୍ୱରୂପଭ୍ୟୋ ଜଗନ୍ନାଥ ଶ୍ରୀକୃଷ୍ଣ ବ୍ରାହ୍ମଣାୟ ବ୍ରାହ୍ମଣ ଶ୍ରୀମାନ ଅଜିତ ବୀରବର୍ମାୟ ଯଜମାନସ୍ୟ ପିତୃ ଧନେଶ୍ୱର ବୀରବର୍ମାୟ ପ୍ରଥମ ବାର୍ଷିକ ଭୋଜ୍ୟଦାନ ସମये ବିଷ୍ଟର ବ୍ରାହ୍ମଣାୟ ମୂଲ୍ୟକଳ୍ପିତ ଦକ୍ଷିଣା ସହିତାୟ ବ୍ରାହ୍ମଣାୟ ତୁଭ୍ୟମହಂ ସମ୍ପ୍ରଦେ। ଦେଇଦିଅ ତାଦେବି ଦକ୍ଷିଣା ଆସିବ। ନମସ୍କାର କରନ୍ତୁ। ଅନ୍ୟ ପ୍ରତ୍ୟେକ ସବಂ ପୂର୍ଣ୍ଣକାମ ପ୍ରଦୀୟಂ ପୂର୍ଣ୍ଣତା ପୂର୍ଣ୍ଣପଦ୍ୟಂ ପୂର୍ଣ୍ଣତାୟ ପୂର୍ଣ୍ଣତା। ଓಂ ସଭ୍ୟସାରଥିବ ସେବ୍ୟಂ ଜବ୍ୟାଂଶ ସବନାୟ ସଦକ୍ଷିଣା ତୁଭ୍ୟମହಂ ସମ୍ପ୍ରଦେ। ମୁଣ୍ଡ ଲାଗି ମୁଣ୍ଡିଆ।
ପଇସା ହଉ, ପଇସା।
ମୁଁ ବ୍ୟବସ୍ଥା କରିନି।
ସେମିତି କରିବ। ଦାନ କର। ଶୀଘ୍ର ଶୀଘ୍ର ପାଠ ପଢି ମଣିଷ ହବ।
ଦ୍ୱାରା ଦୁରାଧର୍ଷା ମୁକ୍ତିଆ ଦୁଷ୍ଟାଂ।
ଯା ବାହାରକୁ ଯା।
ମାମା, ତୋ ଉପରେ ପୋଛିଦେବି।
ଆସ।
ତଳେ।
ଯା କଣ ହାତ ନୁହଁ, ବାହାରେ ଧୋଇ ଦେଇକି ଆସ ବାହାରେ।
ଖାଇସାରିଲୁଣି?
ହୁଁ, ମୁଁ ଖୁଆଉଥିଲେ
ସମସ୍ତେ ଆସିଛନ୍ତି, ସମସ୍ତେ ଆସିଛନ୍ତି।
ନା ନା ନା, ଆସ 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 ଆସ। ଏଇଠି ବ୍ରାହ୍ମଣ ଭୋଜନ ସରିଲା ପରେ ଆମର ଗାଁ ଭୋଜି ପାଇଁକା ଆରେଞ୍ଜମେଣ୍ଟ ହେଇଛି। ତ ଏଇଠି ବାପାଙ୍କ ଫଟୋ ରଖା ହେଇଛି, ଦେଖନ୍ତୁ। ତ ଏଇଠି ଭୋଜି ତ ଅଲମୋଷ୍ଟ ସରିଯାଇଥିଲା। ଇଏ ହେଉଛନ୍ତି ଆମର କର୍ପୋରେଟର ଅପା, ଆସିଥିଲେ। ବାପାଙ୍କୁ ବହୁତ ହି ଭଲ ପାଆନ୍ତି ସେ। ଏମାନେ ସମସ୍ତେ ବାପାଙ୍କ ଆଶ୍ରମରେ, ମାନେ ବଡ଼ ବାବାଙ୍କ ଆଶ୍ରମରେ ବେଦ ପାଠ କରିବା ପାଇଁ ପିଲାମାନେ ଆସିଥିଲେ। ତ ସେମାନଙ୍କର ଭିଡ଼ିଓ ଗୁଡ଼ାକ ତ ମୁଁ କରିପାରିଲିନି, ବହୁତ ବ୍ୟସ୍ତତା ଭିତରେ ଯାହା ବି ଟିକେ ଟିକେ କରିଥିଲି। ତ ସେମାନେ ବହୁତ ସୁନ୍ଦର ଭାବରେ ବେଦ ପାଠ କଲେ। ତାପରେ ଏଠି ସେମାନେ ଭୋଜନ କରିକିରି ତାପରେ ଯାଉଛନ୍ତି। ବହୁତ ସୁନ୍ଦର ଲାଗିଲା ପିଲାମାନଙ୍କର ଶୁଣିକିରି, ଆଉ ଲାଗିଲା ସତରେ ବାପା ପଳେଇ ଆସିଛନ୍ତି, ତାଙ୍କ ସାମ୍ନାରେ ବସିଛନ୍ତି, ବାପାଙ୍କ ଫଟୋ ବାପା ନିଜେ ବସିଛନ୍ତି। ତ ଏଠି ବେଦ ପାଠ ସରିଲା ପରେ ସଂକୀର୍ତ୍ତନ ବି ଆରମ୍ଭ ହେଇଗଲାଣି, ଦେଖନ୍ତୁ।
ଇଏ ତ ଥିଲା ପ୍ରଥମ ଦିନ। ସେକେଣ୍ଡ ଦିନ ତାପରେ କ'ଣ କ'ଣ